ଗୋଟେ ଝିଅ ହିସାବରେ ବାପାକୁ ହରେଇଥିବା ମଧ୍ୟ ସେଇଭଳିଆ ଭାବନା ଆସୁଛି ମନ ଭିତରେ। କିନ୍ତୁ ଓଡ଼ିଶାବାସୀଙ୍କ ପାଇଁ ଉତ୍ତମ ଭାଇ ସବୁବେଳେ ଅମର, ଆମ ପାଇଁ ସବୁବେଳେ ଅମର ରହିବେ, ହୃଦୟରେ ରହିବେ।
ମ୍ୟାଡ଼ାମ, ଅଲିଉଡ଼ ପାଇଁ ଗୋଟେ ଅପୂରଣୀୟ କ୍ଷତି।
ବହୁତ ସ୍ମୃତି ଅଛି। ସବୁବେଳେ ସ୍ତ୍ରୀକୁ ସମ୍ମାନ ଦେବା କେମିତି ଶିଖିବା ଦରକାର ଉତ୍ତମ ଭାଇଙ୍କ ଠାରୁ। ପ୍ରଥମ ସିନେମା ଯେତେବେଳେ ସେ ମୋ ସାଙ୍ଗରେ କରୁଥିଲେ, ମୋର ବାପା କ୍ୟାରେକ୍ଟର ସେଠି କରୁଥିଲେ, ସେ ଟାଇମ୍ରେ ସବୁବେଳେ ଶିଖାନ୍ତି, ତୁ ନା ଟିକି ଅପା କେମିତି ପିନ୍ଧେ ଦେଖିବୁ, ଟିକି ଅପା କେମିତି ବସେ ଦେଖିବୁ, ଟିକି ଅପାକୁ ଟିକେ ଦେଖିବୁ। ସବୁବେଳେ ସମ୍ମାନ ଦେଇ ଆସନ୍ତି ଆଉ ବହୁତ ଭଲ ପାଆନ୍ତି ସେ। ନାଇଁ, ଅପା ପୁରା ଅପା ଶବ୍ଦହୀନ ହେଇଯାଇଛନ୍ତି, ଷ୍ଟନ୍ଡ ହେଇଯାଇଛନ୍ତି, କାରଣ ବହୁତ ଦିନ ହେଲାଣି ସେ କଷ୍ଟ ଭୋଗୁଥିଲେ ମଧ୍ୟ, ଆଉ ବହୁତ ଦିନ ହେଲାଣି ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା। ଆମମାନେ ସବୁବେଳେ ମଝିରେ ମଝିରେ କଥାବାର୍ତ୍ତା ହଉ, ଇଏ କରୁ, କିନ୍ତୁ ଭାବୁଥିଲୁ ଯେ ଏତେ ଶୀଘ୍ର ଭାଇ ଛାଡ଼ିକି ଚାଲିଯାଆନ୍ତୁନି, ରୁହନ୍ତୁ ଆମ ସାମ୍ନାରେ, କିଛି ନ କରନ୍ତୁ ପଛେ ବସିକି ରହିଥାନ୍ତୁ। କାଲି ରାତି ଖବର ପାଇଲି ନାହିଁ, ସନ୍ଧ୍ୟାବେଳଠୁ ବିଚଳିତ ଲାଗୁଥିଲା ପୁରା। ରାତି ସାରା ମୁଁ କାଲି ଶୋଇବି ନାହିଁ। ଯଦି ଖବର ପାଇଲୁ, ଆମକୁ ପ୍ରଥମେ ଆସୋସିଏସନକୁ ଖବର ଆସିଥିଲା, ତ ଖବର ପାଇଲୁ ଯେ ଉତ୍ତମ ଭାଇ ଛାଡ଼ିକି ଚାଲିଗଲେ। କିନ୍ତୁ ବହୁତ ଦିନ ଅସୁସ୍ଥ ଥିଲେ। ଭଗବାନଙ୍କୁ ପ୍ରାର୍ଥନା କରୁଥିଲୁ ଉତ୍ତମ ଭାଇ ସେମିତି ଆମ ସାମ୍ନାରେ ବସିକି ରୁହନ୍ତୁ। ଚେହେରା ଗୋଟେ ନିଆରା ଥିଲା ତାଙ୍କର ସବୁବେଳେ। ଆଉ ଗୁରୁ ଆଉ ଭାଇ ହିସାବରେ ଯେଉଁ ଶିକ୍ଷା ସେ ଦେଇଛନ୍ତି, ସେଇଟା ଭୁଲିବା ଅସମ୍ଭବ। ଆଉ ଓଡ଼ିଶାବାସୀଙ୍କ ହୃଦୟରେ ଉତ୍ତମ ଭାଇ ଅଛନ୍ତି, ଆମ ହୃଦୟରେ ଅଛନ୍ତି। ଆଉ ସବୁଠୁ ବେଶୀ ଦୁଃଖର କଥା ମୋ ପାଇଁ, ମୋର ପ୍ରଥମ ସିନେମାରେ ସେ ମୋର ବାପା ହେଇଥିଲେ। ଆଜି ଭାବନ୍ତୁ, ଗୋଟେ ଝିଅ ହିସାବରେ ବାପାକୁ ହରେଇଥିବା ମଧ୍ୟ ସେଇଭଳିଆ ଭାବନା ଆସୁଛି ମନ ଭିତରେ। କିନ୍ତୁ ଓଡ଼ିଶାବାସୀଙ୍କ ପାଇଁ ଉତ୍ତମ ଭାଇ ସବୁବେଳେ ଅମର, ଆମ ପାଇଁ ସବୁବେଳେ ଅମର ରହିବେ, ହୃଦୟରେ ରହିବେ।
ମ୍ୟାଡ଼ାମ, ଅଲିଉଡ଼ ପାଇଁ ଗୋଟେ ଅପୂରଣୀୟ କ୍ଷତି।
କାହାର ଜାଗା କେହି ନିଅନ୍ତି ନାହିଁ, ନିଜର ଜାଗା ନିଜେ ବନାଯାଏ। ଉତ୍ତମ ଭାଇ ତାଙ୍କର ଜାଗାକୁ ନିଜେ ବନେଇଥିଲେ, ସ୍ୱତନ୍ତ୍ର ସିଏ। କାହାର କୌଣସି କଳାକାର ଜାଗା କୌଣସି କଳାକାର ନେଇପାରିବେନି, ଆଉ ଉତ୍ତମ ଭାଇ ସେକେଣ୍ଡ ତିଆରି ପାରିବେନି। ବାବୁସାନ ସେଇଭଳିଆ କଳାକାର ମଧ୍ୟ ଉତ୍ତମ ଭାଇଙ୍କର ନାଁକୁ ସେ ମଧ୍ୟ ରଖିଛନ୍ତି। ଭଲ କଳାକାର ଗୋଟେ ଉତ୍ତମ ଭାଇ। ଆଉ ଟିକି ଅପାଙ୍କର କିଛି ଅଂଶରେ ସେ ଅଭିନୟ ମାଧ୍ୟମରେ ଓଡ଼ିଶାବାସୀଙ୍କର ମନକୁ କିଣିଛନ୍ତି ମଧ୍ୟ। ବହୁତ ସ୍ମୃତି ଅଛି। ସବୁବେଳେ ସ୍ତ୍ରୀକୁ ସମ୍ମାନ ଦେବା କେମିତି ଶିଖିବା ଦରକାର ଉତ୍ତମ ଭାଇଙ୍କ ଠାରୁ। ପ୍ରଥମ ସିନେମା ଯେତେବେଳେ ସେ ମୋ ସାଙ୍ଗରେ କରୁଥିଲେ, ମୋର ବାପା କ୍ୟାରେକ୍ଟର ସେଠି କରୁଥିଲେ, ସେ ଟାଇମ୍ରେ ସବୁବେଳେ ଶିଖାନ୍ତି, ତୁ ନା ଟିକି ଅପା କେମିତି ପିନ୍ଧେ ଦେଖିବୁ, ଟିକି ଅପା କେମିତି ବସେ ଦେଖିବୁ, ଟିକି ଅପାକୁ ଟିକେ ଦେଖିବୁ। ସବୁବେଳେ ସମ୍ମାନ ଦେଇ ଆସନ୍ତି ଆଉ ବହୁତ ଭଲ ପାଆନ୍ତି ସେ। ଆଜି ଟିକି ଅପା ମଧ୍ୟ ଶବ୍ଦହୀନ ହେଇଯାଇଛନ୍ତି। ଆମେ କିଛି ସମୟ ତାଙ୍କ ପାଖରେ ବସିକି ଆସିଲୁ। ସ୍ମୃତି ବହୁତ ଅଛି। ସେଟ୍ ଉପରେ ସେ ସବୁବେଳେ ମଜା ଥଟ୍ଟାରେ ସୁଟିଂ କରନ୍ତି, ମାନେ ଜଣା ବି ପଡ଼େନି ଯେ ଆମେ ସୁଟିଂର ଥକାନ ବି ଜଣା ପଡ଼େନି। ସବୁବେଳେ ଶିକ୍ଷା ବହୁତ ଭଲ ମିଳିଛି ତାଙ୍କଠୁ। ନାଇଁ, ଅପା ପୁରା ଅପା ଶବ୍ଦହୀନ ହେଇଯାଇଛନ୍ତି, ଷ୍ଟନ୍ଡ ହେଇଯାଇଛନ୍ତି, କାରଣ ବହୁତ ଦିନ ହେଲାଣି ସେ କଷ୍ଟ ଭୋଗୁଥିଲେ ମଧ୍ୟ, ଆଉ ବହୁତ ଦିନ ହେଲାଣି ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା। ଆମମାନେ ସବୁବେଳେ ମଝିରେ ମଝିରେ କଥାବାର୍ତ୍ତା ହଉ, ଇଏ କରୁ, କିନ୍ତୁ ଭାବୁଥିଲୁ ଯେ ଏତେ ଶୀଘ୍ର ଭାଇ ଛାଡ଼ିକି ଚାଲିଯାଆନ୍ତୁନି, ରୁହନ୍ତୁ ଆମ ସାମ୍ନାରେ, କିଛି ନ କରନ୍ତୁ ପଛେ ବସିକି ରହିଥାନ୍ତୁ। ହଁ, ସେଇଟା ଅଲରେଡ଼ି ପଦକ୍ଷେପ ନିଆ ସାରିଲାଣି। ଆପଣ ପାଖାପାଖି 4ଟା ବେଳେ ସେଇଟାକୁ ଗଭର୍ଣ୍ଣମେଣ୍ଟ ତରଫରୁ ଆୟୋଜନ ଚାଲିଛି। ତ 4ଟା ବେଳେ ଆପଣମାନେ ନିଶ୍ଚୟ ସେଇଟା ମାନେ ତାଙ୍କର ହକ୍ ଅଛି। ଉତ୍ତମ ଭାଇ ଗୋଟେ ଲେଜେଣ୍ଡ ଓଡ଼ିଶା ପାଇଁ, ତ ତାଙ୍କର ହକ୍ ଅଛି। ଏଇଟା ସରକାର ଚିନ୍ତା କରିସାରିଲେଣି ମଧ୍ୟ।